କଟକର ରାଜନୀତି ଏବଂ କଟକର ରାଜନୀତିରେ ଛୋଟରୁ ବଡ଼ ପର୍ଯ୍ୟନ୍ତ ପରିବର୍ତ୍ତନ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଥାଏ। ଏ କଥା କହିବାର କାରଣ ହେଉଛି, ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ କଟକ ବିଜୁ ଜନତା ଦଳରେ ସଭାପତି ଭାବରେ, ଜିଲ୍ଲା ସଭାପତି ଭାବରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଫୁଲ୍ଲ ସିଂ ମହୋଦୟଙ୍କୁ ଉପଯୁକ୍ତ ପ୍ରାର୍ଥୀ ବୋଲି ଭାବିଲେ ଏବଂ ତାକୁ ଏ ଗୁରୁ ଦାୟିତ୍ୱ ଦେଲେ। ଆମ ସହିତ ଅଛନ୍ତି ନୂଆ ଭାବରେ ଦାୟିତ୍ୱ ନେଇଥିବା ଜିଲ୍ଲା ସଭାପତି ପ୍ରଫୁଲ୍ଲ ସିଂ ମହୋଦୟ। ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଏବଂ ଅଭିନନ୍ଦନ। କେମିତି ଅଛନ୍ତି?
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ମୁଁ ପ୍ରଥମେ ଧନ୍ୟବାଦ ଜଣାଇବି ମୋର ପ୍ରିୟ ନେତା, ଓଡ଼ିଶାବାସୀଙ୍କର ଜନପ୍ରିୟ ନେତା, ରାଜ୍ୟ ବିଜୁ ଜନତା ଦଳର ସଭାପତି, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ କଟକ ଜିଲ୍ଲା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲାର ସଭାପତି ଦାୟିତ୍ୱ ସେ ମୋତେ ଅର୍ପଣ କରିଛନ୍ତି। ତେଣୁ ମୁଁ କଟକ ଜିଲ୍ଲାର ସମସ୍ତ ନେତୃମଣ୍ଡଳୀଙ୍କ ସହିତ ବିଚାର ବିମର୍ଶ କରି ସେମାନଙ୍କ ସହଯୋଗରେ କଟକ ଜିଲ୍ଲାର ସଂଗଠନ, ବିଜୁ ଜନତା ଦଳ ସଂଗଠନ ମଜବୁତ ସ୍ଥିତିରେ ଅଛି। ଆହୁରି କିଭଳି ଭାବରେ ମଜବୁତ ସ୍ଥିତିରେ ପହଞ୍ଚିବ, ବୁଥ ସ୍ତରରୁ ଆରମ୍ଭ କରି ପଞ୍ଚାୟତ ସ୍ତର, ବ୍ଲକ, ନିର୍ବାଚନ ମଣ୍ଡଳୀ ଏବଂ ଜିଲ୍ଲା ସ୍ତରରେ ବିଜୁ ଜନତା ଦଳର ସଂଗଠନକୁ ମଜବୁତ କରିବା ପାଇଁ ଉଦ୍ୟମ କରିବି।
ଗୋଟେ ଛୋଟ କଥା, ଯେତେବେଳେ ଅନେକ ହେଭି ୱେଟ୍ ନେତା ଥାଆନ୍ତି, ରାଜନୀତିର ଦୀର୍ଘ ବର୍ଷର ଅଭିଜ୍ଞତା ସେମାନଙ୍କ ଭିତରେ ଥାଏ, ଆପଣ ସେମାନଙ୍କ ସହିତ ମିଶିକି ଆସିଛନ୍ତି, ତେବେ ସେଇମାନଙ୍କଠୁ ଅନେକ ଜୀବନରେ ଶିଖିଥିବେ, ଅନେକ କିଛି ପ୍ରେରଣା ପାଇଥିବେ। ଏମିତି କିଛି ବ୍ୟକ୍ତିତ୍ୱଙ୍କ ନାଁ କହିବେ ଯୋଉମାନଙ୍କୁ ଆପଣ ବାସ୍ତବରେ କିଛି ଶିଖିଛନ୍ତି, ସେମାନଙ୍କୁ ଆଦର୍ଶ ବୋଲି ଭାବନ୍ତି ଏବଂ ସେଇମାନଙ୍କ ପାଇଁ ଆପଣ ଆଜି ଜାଗାରେ ଅଛନ୍ତି, ସେମିତି କି ଅଛନ୍ତି ଆପଣଙ୍କ ପାଇଁ ପ୍ରେରଣା କଣ?
ମୁଁ ଦିବଙ୍ଗତ ନେତା ବିଜୁ ପଟ୍ଟନାୟକ, ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସହିତ କାମ କରିବାର ସୁଯୋଗ ପାଇଛି। ମୁଁ ସେତେବେଳେ ରାଜ୍ୟ ଛାତ୍ର ଜନତା ଦଳ ଏବଂ କଟକ ଜିଲ୍ଲା ଯୁବ ଜନତା ଦଳର ସଭାପତି ଥିଲି। ତାପରେ ଆମର ପ୍ରିୟ ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ମଧ୍ୟ କାମ କରି, ତାଙ୍କ ନେତୃତ୍ୱ ତଳେ କାମ କରିବାର ସୁଯୋଗ ପାଇଛି। ବିଜୁ ଯୁବ ଜନତା ଦଳର ସଭାପତି ରୂପେ, କଟକ ଜିଲ୍ଲା ବିଜୁ ଜନତା ଦଳର କାର୍ଯ୍ୟକାରୀ ସଭାପତି ରୂପେ ଏବଂ ରାଜ୍ୟ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ରୂପେ ଏବଂ କଟକ ଜିଲ୍ଲାର ସମସ୍ତ ବରିଷ୍ଠ ନେତୃମଣ୍ଡଳୀ, ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, ପୂର୍ବତନ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପୂର୍ବତନ ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର, ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା, ପୂର୍ବତନ ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା, ମାନ୍ୟବର ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ବିଧାୟକ ସୌଭିକ ବିଶ୍ୱାଳ, ଡକ୍ଟର ପୂର୍ବତନ ବିଧାୟକ ପ୍ରମୋଦ ମଲ୍ଲିକ, ସାଲେପୁରର ବିଧାୟକ ପ୍ରଶାନ୍ତ ବେହେରା, ସମସ୍ତଙ୍କ ସହିତ ମୁଁ କାମ କରିବାର ସୁଯୋଗ ପାଇଛି ଏବଂ ମୁଁ ସେମାନଙ୍କ ସହିତ ବିଚାର ବିମର୍ଶ କରି ଏବଂ କଟକ ଜିଲ୍ଲାର ସମସ୍ତ ବରିଷ୍ଠ ନେତୃମଣ୍ଡଳୀଙ୍କ ସହିତ ବିଚାର ବିମର୍ଶ କରି ତାଙ୍କର ସହଯୋଗରେ କଟକ ଜିଲ୍ଲାର ସଂଗଠନକୁ ଆଗକୁ।
କଟକର ରାଜନୀତି ଟିକେ ନୂଆ ବା ନିଆରା ସବୁବେଳ ପାଇଁ ରହିଥାଏ। ଏଠି ସାଂସଦ ଆପଣଙ୍କର ରହିଲେ ବିଜେପିର ସାଂସଦ, ବାରବାଟୀରେ ବିଧାୟିକା ରହିଲେ କଂଗ୍ରେସର। ଇଏ ଗୋଟେ ଏମିତି ଜାଗା ଯୋଉଠି ସବୁ ଦଳର ଦବଦବା ଥାଏ। ଆଉ ସବୁଠୁ ବଡ କଥା ହଉଛି, ବର୍ତ୍ତମାନ ଆପଣଙ୍କ ଦଳ ସରକାରରେ ମଧ୍ୟ ନାହିଁ। ଏ ସମୟରେ ଗୋଟେ ଗୁରୁ ଦାୟିତ୍ୱ, ଶେଷ ପ୍ରଶ୍ନ ରହିବ, ପ୍ରଫୁଲ୍ଲ ସିଂ କେମିତି ଏ ଗୁରୁ ଦାୟିତ୍ୱକୁ ବହନ କରିବେ?
ମୁଁ ଆପଣଙ୍କ ଅବଗତି ନିମନ୍ତେ ଜଣାଇଦେବାକୁ ଚାହେଁ, କଟକ ମହାନଗର ନିଗମ ହଉ, କଟକ ଜିଲ୍ଲାର ବିକାଶ ପାଇଁ ବିଜୁ ଜନତା ଦଳ ବହୁତ କିଛି କାମ କରିଛି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ନେତାଜୀ ବସ୍ ଟର୍ମିନାଲଠୁ ଆରମ୍ଭ କରି, ଏସ୍ସିବି ମେଡିକାଲଠୁ ଆରମ୍ଭ କରି, ଦୁଇ ଦୁଇଟା ବ୍ରିଜଠୁ ଆରମ୍ଭ କରି ବହୁ ଉନ୍ନତିମୂଳକ କାର୍ଯ୍ୟ ଆମେ କଟକ ମହାନଗର ନିଗମରେ, କଟକ ଜିଲ୍ଲାରେ କରିଛୁ, ଯାହାକୁ କି ଆଧାର କରି ଆମେ ଯିବୁ, ଯାହାକୁ କି ଆମେ ଠିକଣା ରୂପରେ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିଲୁ ନାହିଁ। ତେଣୁ ଆଗାମୀ ଦିନରେ ସମସ୍ତ ନେତୃମଣ୍ଡଳୀଙ୍କ ସହିତ ବିଚାର ବିମର୍ଶ କରି ତାଙ୍କର ସହଯୋଗରେ ଆମେ ସମସ୍ତ କର୍ମୀକୁ ନେଇ ଲୋକମାନଙ୍କ ପାଖକୁ ଯିବୁ ଏବଂ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ଆଜି ଯେଉଁ ସରକାର ଅଛି, ଯାହା ଯାହା କହିକି ଆସିଥିଲା ତାହା କିଛି କଲା ନାହିଁ, ସବୁ କ୍ଷେତ୍ରରେ ବିଫଳ ହେଇଛି, ତାକୁ ଆଧାର କରି ଆମେ ଯିବୁ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଜୁ ଜନତା ଦଳ କଟକ ଜିଲ୍ଲା 100କୁ 100 ମାତ୍ରାରେ ବିଜୟୀ ହେବ ଏବଂ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ପୁନର୍ବାର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ଯାହା ଓଡ଼ିଶାବାସୀ ସ୍ୱପ୍ନ ଦେଖୁଛନ୍ତି।
ତାକୁ କଟକ ଜିଲ୍ଲା ସେଥିରେ ଆଗରେ ରହିବ। ଏତିକି ମୁଁ କଟକ ଜିଲ୍ଲାବାସୀଙ୍କୁ ଆଶା କରୁଛି ଏବଂ ଆମର କର୍ମୀ ଭାଇମାନଙ୍କୁ ମଧ୍ୟ ଆଶା କରୁଛି।
ନିଶ୍ଚିତ ଭାବରେ ଆମ ସହିତ ଥିଲେ ପ୍ରଫୁଲ୍ଲ ସିଂ ମହୋଦୟ, ଯେଉଁଭଳି ଭାବରେ ନିଜର ଦୃଢ଼ତାର ସହିତ କହୁଥିଲେ କି ପୁଣି ଥରେ ବିଜୁ ଜନତା ଦଳକୁ କଟକରେ ଆହୁରି ତୃଣମୂଳ ସ୍ତରରୁ ତାକୁ ଦୃଢ଼ୀଭୂତ କରାଯିବ ଏବଂ ଦଳକୁ ଆହୁରି ଆଗକୁ ନେବା ପାଇଁ ପ୍ରଚେଷ୍ଟା କରାଯିବ। ଆମ ସହିତ ଥିଲେ ପ୍ରଫୁଲ୍ଲ ସିଂ, ସବୁ ପ୍ରଶ୍ନର ଉତ୍ତର ଦଉଥିଲେ, ତା ବି ସଚୋଟ ଭାବରେ ଏବଂ ଖୋଲାଖୋଲି ଭାବରେ। ଆଶା ରଖୁଛୁ ତାଙ୍କ ଗୁରୁ ଦାୟିତ୍ୱ ସେ ଆହୁରି ଭଲ ଭାବରେ ବହନ କରନ୍ତୁ ଏବଂ ନିଜ କର୍ତ୍ତବ୍ୟକୁ ସୁଚାରୁ ରୂପରେ ସମ୍ପାଦନ କରନ୍ତୁ। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ।